ଆନ୍ଧ୍ରପ୍ରଦେଶ କାଶିବୁଗା ଭେଙ୍କଟେଶ୍ବର ମନ୍ଦିରରେ ଦଳାଚକଟା ଘଟଣା। ଅଘଟଣରେ ଗଞ୍ଜାମ ପାତ୍ରପୁର ବ୍ଲକ ଗୁଡ଼ିପଦର ଗାଁର ଯୁବତୀ ମୃତ। ମୃତ ଯୁବତୀ ହେଲେ ଆର ରୂପା। ମରଶରୀର ଧରି ଗାଁକୁ ଆସୁଛନ୍ତି ପରିବାର ଲୋକେ। ଏକାଦଶୀ ଦର୍ଶନ ବେଳେ ଦଳାଚକଟାରେ ପ୍ରାଣ ହରାଇଥିଲେ 10 ଜଣ। ଗୁରୁତ୍ୱପୂର୍ଣ୍ଣ ସୂଚନା, ତା ଭିତରେ ଜଣେ ଓଡ଼ିଆ ମଧ୍ୟ ଅଛନ୍ତି, ଆର ରୂପା, ତାଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଛି। ଦଳାଚକଟାରେ ଆଜି 10 ଜଣଙ୍କର ମୃତ୍ୟୁ ହେବା ସହିତ ଅନେକ ଆହତ ମଧ୍ୟ ହୋଇଥିଲେ। ଏକାଦଶୀ ଦର୍ଶନ ପାଇଁ ଭିଡ଼ ଲାଗିଥିଲା। ଏ ଭିଡ଼ ନିୟନ୍ତ୍ରଣ କରିପାରିନଥିଲେ ପ୍ରଶାସନ। ସେହି ସମୟରେ ଅଘଟଣଟି ଘଟିଲା। ଆନ୍ଧ୍ରପ୍ରଦେଶ କାଶିବୁଗା ଭେଙ୍କଟେଶ୍ବର ମନ୍ଦିରରେ ଦଳାଚକଟା ଘଟଣାରେ ଜଣେ ଓଡ଼ିଆ ଯୁବତୀ ମଧ୍ୟ ଅଛନ୍ତି। ଅଘଟଣରେ ଗଞ୍ଜାମ ପାତ୍ରପୁର ବ୍ଲକ ଗୁଡ଼ିପଦର ଗାଁର ଯୁବତୀଙ୍କର ମୃତ୍ୟୁ ହୋଇଯାଇଛି। ତେବେ ମୃତ ଯୁବତୀ ହେଲେ ଆର ରୂପା। ମର ଶରୀର ଧରି ଗାଁକୁ ଫେରୁଛନ୍ତି ବର୍ତ୍ତମାନ ତାଙ୍କ ପରିବାର ଲୋକେ। ତେବେ ଆଜି ଏକାଦଶୀ ଦର୍ଶନ ବେଳେ ଦଳାଚକଟା ହୋଇଥିଲା, ପ୍ରାଣ ହରାଇଥିଲେ ପାଖାପାଖି 10 ଜଣ, ଅନେକ ଆହତ ମଧ୍ୟ ହୋଇଥିଲେ। ପ୍ରଥମେ ଖବର ଆସିଥିଲା କି 9 ଜଣଙ୍କର ମୃତ୍ୟୁ ହୋଇଯାଇଛି। ଆଶଙ୍କା ମଧ୍ୟ କରାଯାଉଥିଲା କି ସଂଖ୍ୟା ବଢ଼ିପାରେ। ବର୍ତ୍ତମାନ ଯାହା ଅପଡେଟ୍ ସୂଚନା ରହିଛି, 10 ଜଣଙ୍କର ମୃତ୍ୟୁ ହୋଇଛି। ତା ଭିତରେ ଜଣେ ଯୁବତୀ ଓଡ଼ିଆ ମଧ୍ୟ, ଯିଏ ତାଙ୍କ ପରିବାର ଲୋକ ତାଙ୍କ ମର ଶରୀର ଧରିକି ଫେରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଚାହିଁବୁ, ଏ ଘଟଣାରେ ଅନେକ ଆହତ ମଧ୍ୟ ହୋଇଛନ୍ତି। ତେବେ ପୁରା ଘଟଣାରେ ଦୁଃଖର ବା ଶୋକର ଛାୟା ଖେଳି ଯାଇଥିଲା ଯେତେବେଳେ ଦର୍ଶନ ପାଇଁ ଯାଇଥିଲେ ଶ୍ରଦ୍ଧାଳୁମାନେ। ଆଜି ଏକାଦଶୀ ଥିଲା, ସେହି ସମୟରେ ଦଳାଚକଟା ହେଇଥିଲା। କାରଣ ଯେଉଁ ଫାଟକଟି ରହିଥିଲା, ସେହି ସମୟରେ ଭିଡ଼ା ଓଟରା, ଟଣା ଓଟରା ଭିତରେ ହଠାତ୍ ଏ ଦଳାଚକଟା ପରି ପରିସ୍ଥିତି ଉପୁଜିଥିଲା। ବଡ଼ କଥା ହେଉଛି, ଯଦି ଏତେ ଭକ୍ତ ଶ୍ରଦ୍ଧାଳୁ ଥିଲେ, କାହିଁକି ତାକୁ ମ୍ୟାନେଜ କରାଯାଇ ପାରିନଥିଲା? ଏସବୁକୁ ନେଇ ପ୍ରଶ୍ନ ଛିଡ଼ା ହେଉଛି। କାର୍ତ୍ତିକ ଏକାଦଶୀରେ ବଡ଼ ଅଘଟଣ ଘଟଣା ସାମ୍ନାକୁ ଆସିଥିଲା। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ କାଶିବୁଗା ଭେଙ୍କଟେଶ୍ୱର ମନ୍ଦିରରେ ଦଳାଚକଟା, 10 ଶ୍ରଦ୍ଧାଳୁ ମୃତ, ଅନେକ ଆହତ ମଧ୍ୟ ହୋଇଛନ୍ତି। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି। ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିରୁ 2 ଲକ୍ଷ ଲେଖାଏଁ ସହାୟତା ଦିଆଯାଇଛି, କିନ୍ତୁ ଜଣେ ଓଡ଼ିଆ ଯୁବତୀ ମଧ୍ୟ ପ୍ରାଣ ହରାଇଛନ୍ତି। ତେବେ ଆନ୍ଧ୍ରପ୍ରଦେଶ କାଶିବୁଗା ଘଟଣା ଆଜି ସକାଳୁ ସକାଳୁ ଖବର ଆସିଥିଲା। ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି କିଭଳି ଭାବେ ସେହି ସମୟରେ ଦଳା ଚକଟା ପରିସ୍ଥିତି ଉପୁଜିଥିଲା ଆଉ ଜଣେ ଓଡ଼ିଆ ଯୁବତୀ ମଧ୍ୟ ପ୍ରାଣ ହରାଇଛନ୍ତି, ଯାହାଙ୍କର ଦୃଶ୍ୟ ମଧ୍ୟ ଆମେ ଦେଖାଉଛୁ ଆପଣଙ୍କୁ। କାରଣ ତାଙ୍କ ପରିବାର ଲୋକ ବର୍ତ୍ତମାନ ତାଙ୍କ ମର ଶରୀର ଧରି ଫେରୁଛନ୍ତି, କିନ୍ତୁ ଭକ୍ତ ଶ୍ରଦ୍ଧାଳୁ ଭିଡ଼ ଲଗାଇଥିଲେ ଦର୍ଶନ କରିବେ। ଏକାଦଶୀର ଦିନ ଆଜି ଥିଲା, ତେଣୁ ଦର୍ଶନ କରିବେ ବୋଲି ଲମ୍ବା ଲାଇନ୍ ଲାଗିଥିଲା। କିନ୍ତୁ ଯେତେବେଳେ ସେ ଫାଟକ ବାଟ ଦେଇ ସମସ୍ତେ ଚେଷ୍ଟା କରିଥିଲେ ଭିତରକୁ ପଶିବା ପାଇଁ, ସେହି ସମୟରେ ଦଳାଚକଟା ପରି ପରିସ୍ଥିତି ଉପୁଜିଥିଲା। ମୁଖ୍ୟମନ୍ତ୍ରୀଙ୍କ ସୂଚନା, ବ୍ୟକ୍ତି ବିଶେଷଙ୍କ ଅଧୀନରେ ଅଛି ମନ୍ଦିରଟି। ପ୍ରଶାସନକୁ ଉତ୍ସବ ସମ୍ପର୍କରେ ଯେହେତୁ ଅବଗତ କରାଯାଇନଥିଲା, ଏତେ ଭକ୍ତ ଆସିବେ, ଶ୍ରଦ୍ଧାଳୁ ଆସିବେ ଜାଣିନଥିଲା ପ୍ରଶାସନ। ଯେହେତୁ ବ୍ୟକ୍ତି ବିଶେଷ ସେଇ ମନ୍ଦିରଟିକୁ ଚଳାଉଥିଲେ, ତେଣୁ ଏଇଭଳି ଭାବେ ଏକ ପରିସ୍ଥିତି ଉପୁଜିଥିଲା। 10 ଜଣଙ୍କର ମୃତ୍ୟୁ ହୋଇଛି। ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଆଉଥରେ ଚାହିଁବୁ କି ଜଣେ ଓଡ଼ିଆ ଯୁବତୀ ମଧ୍ୟ ଅଛନ୍ତି। ଗୁଡ଼ିପଦର ଗାଁର ଓଡ଼ିଆ ଯୁବତୀ ଜଣକ, ସେ ମଧ୍ୟ ଏକାଦଶୀରେ ଦର୍ଶନ କରିବାକୁ ଯାଇଥିଲେ, କିନ୍ତୁ ହଠାତ୍ ଏଇଭଳି ଭାବେ ଗୋଟେ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଥିଲା। ଆଉ ଗଞ୍ଜାମ ପାତ୍ରପୁର ବ୍ଲକ ଗୁଡ଼ିପଦର ଗାଁର ଏଇ ଯୁବତୀ ଜଣକ, ମୃତ ଯୁବତୀ ହେଉଛନ୍ତି ଆ ରୂପା। ମର ଶରୀର ଧରି ବର୍ତ୍ତମାନ ତାଙ୍କ ପରିବାର ଲୋକ ଫେରୁଛନ୍ତି। ଏକାଦଶୀ ଦର୍ଶନ ବେଳେ ହଠାତ୍ ଏହି ଅଘଟଣର ଚିତ୍ର ସାମ୍ନାକୁ ଆସିଥିଲା। ଅଧିକ ଆଲୋଚନା କରିବା, ଦିଗପହଣ୍ଡି ରିପୋର୍ଟର କାଳୁଚରଣ ନାହକ ଯୋଡ଼ି ହେଉଛନ୍ତି। କାଳୁଚରଣ, ଜଣେ ଓଡ଼ିଆ ଯୁବତୀ ଯିଏ ପ୍ରାଣ ହରାଇଛନ୍ତି ଆଜି ଦର୍ଶନ ବେଳେ ଯେଉଁଭଳି ଭାବେ ଦଳାଚକଟା ହେଇଥିଲା, ତାଙ୍କ ପରିବାର ଲୋକ ମଧ୍ୟ ତାଙ୍କ ମୃତ ଶରୀର ଧରି ଫେରୁଛନ୍ତି। ଆଉ କିଛି ଅପଡେଟ୍ ଏନେଇ?
ଦେଖନ୍ତୁ ଗାୟତ୍ରୀ, ଯେଉଁଭଳି ଭାବେ ଏକ ଅଭାବନୀୟ ଘଟଣା ଏବଂ ଦୁଃଖଦ ଖବର ଘଟିଯାଇଛି ଯେ ଆନ୍ଧ୍ରପ୍ରଦେଶର ଯୋଉ ରହିଛି ପାଲାସା ରହିଛି, ପାଲାସାର କାଶିବୁଗା ଭେଙ୍କଟେଶ୍ୱର ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କର ଆଜି ସମାଗମ ହେଇଥିଲା। ଯେହେତୁ ଆଜି ଏକାଦଶୀ ରହିଥିଲା, ତେବେ ଏକାଦଶୀ ଦର୍ଶନ ବେଳେ ଯୋଉ ଟଣା ଓଟରା ଏବଂ ଦଳାଚକଟା ରହିଥିଲା ଏବଂ ଦଳାଚକଟାରେ 10 ଜଣଙ୍କର ମୃତ୍ୟୁ ହୋଇଥିଲା। ଏଭଳି ଘଟଣାରେ ଯୋଉ ରହିଛନ୍ତି ଯୁବକ ଯୁବତୀ କଥା କୁହନ୍ତୁ, ବୟସ୍କ ଲୋକ କଥା କୁହନ୍ତୁ, ସମସ୍ତେ ବୃଦ୍ଧ ବୃଦ୍ଧା ସମସ୍ତେ ଯାଇଥିଲେ ଏବଂ ଏଭଳି ଘଟଣାରେ ବିଭିନ୍ନ ରାଜ୍ୟରୁ ମଧ୍ୟ ଲୋକମାନଙ୍କର ଯୋଉ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ସୁଅ ଛୁଟିଥିଲା। ତେବେ ଓଡ଼ିଶାରୁ ମଧ୍ୟ ଗଞ୍ଜାମ ଜିଲ୍ଲା ଯୋଉ ରହିଛି, ପାତ୍ରପୁର ବ୍ଲକ ରହିଛି, ଆନ୍ଧ୍ର ଓଡ଼ିଶା ସୀମାନ୍ତ ଯେହେତୁ ରହିଛି ପାତ୍ରପୁର, ସେଇ ପାତ୍ରପୁର ବ୍ଲକର ଯୋଉ ଗୁଡ଼ିପଦର ଗାଁ ରହିଛି, ଯୋଉ ଗୁଡ଼ିପଦର ଗାଁର ଯୋଉ ଯୁବତୀ ରହିଛନ୍ତି, 21 ବର୍ଷୀୟ ଯୁବତୀ ରହିଛନ୍ତି, ଆର ରୂପା ରହିଛନ୍ତି। ସେ ନିଜ ଗାଁ ଯୋଉ ଗୁଡ଼ିପଦର ଗାଁର ସାଙ୍ଗସାଥୀଙ୍କ ସହିତ 5ରୁ 7 ଜଣ ସାଙ୍ଗସାଥୀ ହେଇକି ସେ ମଧ୍ୟ ଦର୍ଶନ କରିବା ପାଇଁ ଯାଇଥିଲେ ଏବଂ ଦର୍ଶନ କରିବା ସମୟରେ 21 ବର୍ଷ ଯୋଉ ଯୁବତୀ ରହିଛନ୍ତି, ଆର ରୂପା ରହିଛନ୍ତି, ତାଙ୍କର ମଧ୍ୟ ସେ ଦଳଚକଟାରେ ମୃତ୍ୟୁ ହୋଇଥିଲା। ଏବଂ ମୃତ୍ୟୁ ପରେ ଯୋଉ ସାଙ୍ଗସାଥୀ ଯାଇଥିଲେ ସେମାନେ ପରିବାରକୁ ସୂଚନା ଦେଇଥିଲେ ଏବଂ ପରିବାରକୁ ସୂଚନା ଦେବା ପରେ ସେଠାକାର ପ୍ରଶାସନ ଉଦ୍ଧାର।
କରିବା ପରେ ତାଙ୍କୁ ଶବ ବ୍ୟବଚ୍ଛେଦ କରିକି ତାଙ୍କୁ ମଧ୍ୟ ଘରକୁ ଅଣାଯାଉଛି ଗାଁକୁ ଏବଂ ଓଡ଼ିଶା ଅଭିମୁଖେ ତାଙ୍କର ମଧ୍ୟ ଶବ ଆସୁଛି। ଯଦି ଦେଖିବା, ମୁଖ୍ୟମନ୍ତ୍ରୀ, ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ କଥା କୁହନ୍ତୁ, ସମସ୍ତେ ଶୋକ ବ୍ୟକ୍ତ କରିଥିବା ବେଳେ ଗଞ୍ଜାମ ଜିଲ୍ଲାକୁ ମରଶରୀର ଆସୁଛି। ଏଭଳି ମୃତ ସଂଖ୍ୟା ମଧ୍ୟ ବଢିପାରିବ ବୋଲି ମଧ୍ୟ ଆଶଙ୍କା ମଧ୍ୟ କରାଯାଉଛି। ଯଦି ଦେଖିବା, 21 ବର୍ଷୀୟ ଯୋଉ ଯୁବତୀ ରହିଛନ୍ତି ଆଉ ରୂପା ରହିଛନ୍ତି, ତାଙ୍କ ପରିବାରରେ ସିଏ ଗୋଟିଏ କେବଳ ଝିଅ, ଏକମାତ୍ର ଝିଅ ହୋଇଥିବା ବେଳେ ସିଏ ଠାକୁରଙ୍କ ଦର୍ଶନ କରିବା ପାଇଁ ଏକାଦଶୀରେ ଯେତେବେଳେ ସେ ଭେଙ୍କଟେଶ୍ୱର ମନ୍ଦିରକୁ ଯାଇଥିଲେ, ଆଜି ତାଙ୍କର ଅଭାବନୀୟ ଭାବରେ ତାଙ୍କର ମୃତ୍ୟୁ ହୋଇଛି। ଆଉ ଦେଖିବା, ଏଭଳି ଘଟଣାକୁ ନେଇକି ପରିବାର ଲୋକ ଶୋକାକୁଳ ପରିବେଶ ରହିଛନ୍ତି। ବାପା ତାଙ୍କ ମୃତ ଶରୀରକୁ ସମ୍ପର୍କୀୟ ଲୋକ ଆଣୁଥିବା ବେଳେ ଯୋଉ ଗାଁ ରହିଛି, ଗୁଡ଼ିପଦର ଗାଁ ରହିଛି, ଆନ୍ଧ୍ର ଓଡ଼ିଶା ସୀମାନ୍ତ ଯୋଉ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ଗୁଡ଼ିପଦର ଗାଁ ରହିଛି, ଗୁଡ଼ିପଦର ଗାଁରେ ମଧ୍ୟ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି।
ନିହାତି କାଳୁଚରଣ, କେବଳ ସେ ଓଡ଼ିଆ ଯୁବତୀ ନୁହନ୍ତି, ଯେଉଁମାନେ ପ୍ରାଣ ହରାଇଛନ୍ତି ସେମାନେ କେବେ ବି ଭାବି ନଥିବେ ଇଏ ହେଉଛି ସେମାନଙ୍କର ଶେଷ ଦର୍ଶନ। ବହୁତ ବହୁତ ଧନ୍ୟବାଦ କାଳୁଚରଣ ଆପଣଙ୍କ ତମାମ ସୂଚନା।